ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଏବଂ କାଗଜପତ୍ର ନଥିବା ହଜାର ହଜାର ଗାଡ଼ି ବିରୋଧରେ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ଦିନ ମଧ୍ୟରେ ରାଜ୍ୟ ସାରା ମୋଟ 18,878ଟି ଇ ଚାଲାଣ ଜାରି କରାଯିବା ସହିତ 28ଟି ଗାଡ଼ିକୁ ଜବତ କରାଯାଇଛି। ସେଥିମଧ୍ୟରୁ ବିନା ହେଲମେଟ୍ ପାଇଁ 7146 ଜଣଙ୍କର ଚାଲାଣ କଟାଯାଇଥିବା ବେଳେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା କାରଣରୁ 2748 ଗାଡ଼ି ଚାଳକଙ୍କର ଇ ଚାଲାଣ କଟାଯାଇଛି। ସେହିପରି ଭାବରେ ବୈଧ ବୀମା ନଥିବାରୁ ଗତ ମଙ୍ଗଳବାର 415 ଜଣଙ୍କର ଚାଲାଣ କଟିଛି। ଆଉ ଏହି ଯାଞ୍ଚ ଅଭିଯାନ ସହିତ ଆଗାମୀ ଦିନରେ ନିୟମ ଖିଲାପକାରୀଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର ଏବଂ ପରିବହନ ବିଭାଗ ରାଜ୍ୟର ସମସ୍ତ ଟୋଲଗେଟ୍ରେ ସ୍ୱୟଂକ୍ରିୟ ଇ ଡିଟେକ୍ସନ କ୍ୟାମେରା ମାଧ୍ୟମରେ ଗାଡ଼ିର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ। କାଗଜପତ୍ର ଯଦି ନଥିବ ତାହେଲେ ସ୍ୱୟଂକ୍ରିୟ ଭାବରେ ଇ ଚାଲାଣ ଜାରି ହେବ ଏବଂ ବାରମ୍ବାର ନିୟମ ଭାଙ୍ଗୁଥିବା ଅଭ୍ୟାସଗତ ଖିଲାପକାରୀଙ୍କ ପଞ୍ଜୀକରଣ ପ୍ରମାଣପତ୍ର ବା ଆରସି ରଦ୍ଦ କରାଯିବା ସହିତ ଗାଡ଼ି ମଧ୍ୟ ଜବତ କରାଯିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି। ନଭେଶ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ବର୍ତ୍ତମାନ ସମସ୍ତଙ୍କୁ ସାବଧାନ ରହିବା ପାଇଁ କୁହାଯାଉଛି, କାରଣ ଟ୍ରାଫିକ୍ ଧରପଗଡ଼ ଜୋରଦାର କରାଯାଉଛି। ଏଥିରେ ଯେଉଁମାନେ ନିୟମ ଖିଲାପକାରୀ ରହୁଛନ୍ତି, ନିୟମକୁ ଅନେକ ସମୟରେ ଫୁ କରିଦେଇ ଉଡ଼ାଇ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଚେତାବନୀ।
ବିଲକୁଲ ଦେଖନ୍ତୁ, ଏ ଚେତାବନୀ ପୂର୍ବରୁ ଦିଆ ସରିଥିଲା ଏବଂ ସବୁଠୁ ଉଦ୍ବେଗଜନକ କଥା ବିଜୟଲକ୍ଷ୍ମୀ ହେଉଛି ଯେ ଯାହା ଆମେ କଥା ହେଉଥିଲୁ ଏସ୍ଟିଓର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ପାଖାପାଖି 2ରୁ 3 ମାସ ତଳେ କହିବା ଯଦି ଯେଉଁ ଫାଇନ୍ କଟୁଥିଲା ସେ ସଂଖ୍ୟା 3500ରୁ 4000 ଭିତରେ ରହୁଥିଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ତାହା 3 ଗୁଣା ବୃଦ୍ଧି ପାଇଲାଣି ଏବଂ ଆଗକୁ ଆହୁରି ସ୍ଥିତି ଉଦ୍ବେଗଜନକ ହେବ। ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆଙ୍କ ଉପରେ ହେବା ଦରକାର ଅଛି। ଏବଂ ଯଦି ଆପଣ ଯେଉଁ ଡାଟା କଲେ, ଯଦି ଡାଟା ବ୍ୟତୀତ ଏବେକାର ଯେଉଁ ସ୍ଥିତି ରହିଛି ତା ବାବଦରେ ଆମେ ଆପଣଙ୍କୁ ଅବଗତ କରିବା ଚାହିଁବା। ଏବେ ରାଜ୍ୟରେ ପାଖାପାଖି 1 କୋଟି ଗାଡ଼ି ଚାଲିଛି ଏବଂ ସବୁଠୁ 1,01,41,951ଟି ଗାଡ଼ି ସରକାରୀ ରେକର୍ଡ଼ରେ ଅଛି ଚାଲିଛି। ସେଥିମଧ୍ୟରୁ ମାତ୍ର 35%, 35% ଗାଡ଼ିର ପଞ୍ଜୀକରଣ ବୈଧ ରହିଛି, ସେମାନେ ବୀମା କରିଛନ୍ତି, ଅନ୍ୟାନ୍ୟ କାଗଜପତ୍ର ଠିକ୍ ଅଛି। ବାକି 65% ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରକାର କାଗଜପତ୍ର ଠିକ୍ଠାକ୍ ନ କରି ବିନା କାଗଜପତ୍ରରେ ଗାଡ଼ି ଚଲାଉଛନ୍ତି। ଏବଂ ତାଠୁ ଉଦ୍ବେଗଜନକ ହେଉଛି ଏଇ ଯେଉଁ 65% ରହିଲେ, ୟାର 25% ଗାଡ଼ି ଖତ ହେବା କାଟାଗୋରୀକୁ ଆସିଯାଇଛି, ଅର୍ଥାତ୍ ସେ ଗାଡ଼ି ଯଦି ଧରାପଡ଼ୁଛି ତେଣୁ ଖତ ହେବ। ତେଣୁ ଏଇଭଳି ଭାବେ ସ୍ଥିତି ରହିଛି। ଆଗାମୀ ଦିନରେ ରାଜ୍ୟରେ ଯେଉଁ ରହିଛନ୍ତି ମୋଟର ଚାଳକ ଯାନର ବା କ୍ଷମା କରି ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଡ୍ରାଇଭର ହୁଅନ୍ତୁ କି ମାଲିକ ହୁଅନ୍ତୁ, ସେମାନେ ଭିତରେ ଟ୍ରାଫିକ୍ ନିୟମକୁ ମାନିବା ନେଇ ଯେଉଁ ରହିବା କଥା ସଚେତନତା ତାହା ରହୁନାହିଁ। ଏବଂ ଏଣେ ଇ ଡିଟେକ୍ସନ୍ ପାଇଁ କି ଯେଉଁ ଲାଗିଛି ସବୁ, ଆପଣ ଜାଣିଛନ୍ତି ଟୋଲଗେଟ୍ ଗୁଡ଼ିକରେ ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରା ଗୁଡ଼ିକୁ ଅଲରେଡ଼ି ଇନଷ୍ଟଲ୍ କରାଯାଇ ସାରିଛି। ଯେକୌଣସି ମୁହୂର୍ତ୍ତରେ ପରିବହନ ବିଭାଗ ତାକୁ ଆକ୍ଟିଭ କରିପାରେ ଏବଂ ଯଦି ଆକ୍ଟିଭ କରିଦେଉଛି ତେବେ ଟୋଲଗେଟ୍ ଦେଇ ଯଦି କୌଣସି ଗାଡ଼ି, ସେ 2 ଚକିଆ ହେଉ, 4 ଚକିଆ ହେଉ, 3 ଚକିଆ ହେଉ, 10 ଚକିଆ କିମ୍ବା ଲମ୍ବା ଯଦି ଗାଡ଼ି ହେଉଛି, ସେ ଗାଡ଼ି ଯଦି ପାର ହେଉଛି, ଯଦି କୌଣସି ତା ଦେହରେ କାଗଜପତ୍ରର ଡିଫଲ୍ଟ ଅଛି, ଅର୍ଥାତ୍ ବୀମା ନଥିବ କିମ୍ବା ଯଦି ତାର କହିବା ଯେ ପରମିଟ୍ ନଥିବ, ଫିଟନେସ୍ ନଥିବ କିମ୍ବା ଅନ୍ୟାନ୍ୟ କାଗଜପତ୍ର ନଥିବ, ତେବେ ଫାଇନ୍ ତୁରନ୍ତ କଟିବ। ଏବଂ ଯଦି ସେ ଗାଡ଼ି ଫିଜିକାଲ ଯାଞ୍ଚରେ କୋଉଠି ଧରା ପଡ଼ିଲା, ତେବେ ଅନେକ କେସ୍ରେ ଆମେ ଦେଖିବାକୁ ପାଇବା ଯେ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରାଯିବ। ଆଶା କରାଯାଉଛି ପରିବହନ ବିଭାଗ ତା ତତ୍ପରତା ପ୍ରକାଶ କରିଛି, କିନ୍ତୁ ବୀମା ନଥାଇ ଗାଡ଼ି ଚଲାଉଥିବା ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି ଏବଂ ଏହାର ଗୋଟେ କୁପ୍ରଭାବ ମଧ୍ୟ ପଡ଼ୁଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି ଆଉ ଗୋଟେ ଗାଡ଼ି ସହିତ, ଯଦି ବୀମା ନଥିବ, ଯଦି ମୃତାହତ ବି କେହି ହେଉଛନ୍ତି, ଟଙ୍କାଟେ ମଧ୍ୟ କ୍ଷତିପୂରଣ ବୀମା ରାଶି ପାଇପାରୁନାହାନ୍ତି। ପରିବାରକୁ ପରିବାର କହିବା ଯେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ପରିବାରର ଯେ ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ତାଙ୍କର ମୃତ୍ୟୁ ହେଇଯାଉଛି,
କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ହେଲମେଟକୁ ନେଇକି ମଧ୍ୟ ଚେକିଂ ଚାଲିଥିଲେ ସୁଦ୍ଧା କଡ଼ାକଡ଼ି ନିୟମକୁ କେହି ଅନୁପାଳନ କରୁନାହାନ୍ତି। ସେପରି ବୀମା ନଥିବା କାରଣରୁ ମଧ୍ୟ ଅନେକଙ୍କର ଚାଲାଣ କଟୁଛି। ତେଣୁ ଏଇ ଏଆଇ କ୍ୟାମେରା ଏବେ ସବୁ ସ୍ଥାନରେ ଜଗିଛି, ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।